ଏଇ ରାଜ ଦରବାରରେ ମୁଁ କେତେ ଗେଲ କରିଛି, ହେଲେ ଆଜି ମୋତେ ମଧ୍ୟ ବାଧୁଛି ଯୁବରାଜ ଏଇ ନିଘଞ୍ଚ କାନନକୁ ଛାଡ଼ି ଆସିବା ପାଇଁ।
ସେ କଥା ଭାବି ଆଉ କି ଲାଭ?
ହେଲେ କଣ କରିବି? ଏଇ ତ ଭାଗ୍ୟର ଲେଖା। ପ୍ରକୃତରେ ଯଦି ଆପଣ ସାନ ମହାରାଣୀ ଉପରେ ଏଭଳି ଜଘନ୍ୟ କାଣ୍ଡ କରିନାହାନ୍ତି, ଆଉ ଆପଣଙ୍କ ପିତା ବିନା ଦୋଷରେ ଏଭଳି ଦୋଷ ଦେଇ ଆପଣଙ୍କ ଏଇ ନିଘଞ୍ଚ କାନନକୁ ଛାଡ଼ି ଆସିଛନ୍ତି, ହେଲେ ଏଇ ନିଘଞ୍ଚ କାନନରେ ଅନେକ ବାଘ ଭାଲୁ ହିଂସ୍ର ଜନ୍ତୁ ଗୁଡ଼ିକ ରହିଛନ୍ତି ଯୁବରାଜ। ହେଲେ ମୁଁ ଆପଣଙ୍କୁ ଏଇ ନିଘଞ୍ଚ କାନନରେ ନ ଛାଡ଼ି କିଛି ଅଳ୍ପ ଦୂରରେ ଛାଡ଼ି ମୁଁ ଚାଲିଯିବି ମୋ ନିଜ ଗନ୍ତବ୍ୟ ପଥରେ।
ହେ ମହାମନ୍ତ୍ରୀ, ଖାଇ ଦିଅନ୍ତୁ ସେଇ ବାଘ ଭାଲୁ ମତେ।
ଯୁବରାଜ,
ବଞ୍ଚିକି ଆଉ କି ଲାଭ? ହେଲେ ଗୋଟାଏ କଥା ଆପଣ ସଦାବେଳେ ମନେ ରଖିଥିବେ, ସଦାବେଳେ ସଦାବେଳେ ସତ୍ୟର ହିଁ ଜୟ ହେଇଥାଏ। ଏମିତି ଦିନ ଆସିବ ମହାମନ୍ତ୍ରୀ, ଯୋଉଦିନ କି ସେଇ ପ୍ରତାପଗଡ଼ ରାଜ୍ୟରେ ସତର ସୂର୍ଯ୍ୟୋଦୟ ହବ। ସେଇଦିନ ଏଇ ଶ୍ରବଣ କଥା ମନେ ପକାଇବେ।
ତେବେ ଠିକ ଅଛି ଯୁବରାଜ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, କାହିଁକି ନା ଆପଣ ଅଛନ୍ତି ଏଇ ରାଜପୋଷାକରେ। ମୁଁ ଆପଣଙ୍କୁ ଏଇ ରାଜପୋଷାକରେ ଛାଡ଼ିଦେଲେ କିଛି ଲୋକ ରାଜ୍ୟ ଯଦି ଦେଖିବେ, ତାହେଲେ ମହାମନ୍ତ୍ରୀ ଏଇ ରାଜପୋଷାକରେ ଛାଡ଼ିଦେଇ ଚାଲି ଆସିଛି, ତାହେଲେ ଆପଣଙ୍କ ପିତା ମୋତେ ଦୋଷ ଦେବେ ଯୁବରାଜ। ଏଣୁକରି ମୁଁ ଆଉ ଏକ ନୂତନ ବସ୍ତ୍ର ନେଇ ଆସିଛି। ଆପଣ ଏଇ ବସ୍ତ୍ର ପରିତ୍ୟାଗ କରି ଆଉ ନୂତନ ବସ୍ତ୍ର ପରିଧାନ କରି ଆପଣ ଏଠାରୁ ଚାଲିଯାଆନ୍ତୁ।
ଆପଣଙ୍କୁ କେତେ ଧନ୍ୟବାଦ ଦେବି ଜାଣିପାରୁନି। ଯିଏ ମୁଁ ଆପଣାର ଥିଲେ ସମସ୍ତେ ତ ପର କରି ଚାଲିଗଲେ, ହେଲେ ଆଜି ଆପଣ ମୋ ଉପରେ ଦୟା କରୁଛନ୍ତି। ଠିକ ଅଛି, ଯାହା ଆପଣଙ୍କ ଇଚ୍ଛା।
ତେବେ ଠିକ ଅଛି ଯୁବରାଜ, ମୁଁ ଆପଣଙ୍କୁ ଏଇ ବସ୍ତ୍ର ପରିଧାନ କରିବା ପାଇଁ ନୂତନ ବସ୍ତ୍ର ଦେଉଛି, ଆଉ ଏଠାରୁ ମୁଁ ମୋ ନିଜ ଗନ୍ତବ୍ୟ ପଥରେ ଚାଲି ଯାଉଛି।
ଦିଅନ୍ତୁ ମତେ ଯାହା ଆପଣଙ୍କ ଇଚ୍ଛା, ଦିଅନ୍ତୁ ଏ ଦୁଃଖୀ ଜନକୁ। ଆଉ ମୁଁ ରାଜପୁତ୍ର ହେଇଥିଲି ସତ, ହେଲେ ଆଜି ତମର ଏଇ ଉପକାର ପାଇଁ ତମରି ଚରଣ ତଳେ ଏ ଦୀନ ଜନ ଶ୍ରବଣର କୋଟି କୋଟି ଦଣ୍ଡବତ। ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ତମ ଚକା ଆଖି ମେଲେଇ କଣ କିଛି ଦେଖି ପାରୁନ ପ୍ରଭୁ? ଏତେ ଦୁଃଖ କଷ୍ଟ ଭୋଗ।